ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମାଛ ଅଣ୍ଡା ଭଜା ବା ମାଛ ମଞ୍ଜି ଭଜା, ତ ଯେଉଁଟାକି ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି ମାଛ ମଞ୍ଜି ନେଇଛି, 100ରୁ 200 ଗ୍ରାମ ପାଖାପାଖି ଅଛି। ଆଉ ନେଇଛି କିଛି କରି ଲିଭ୍ସ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, 2ଟି ପିଆଜ କଟା ଏବଂ 1 ଚାମଚ ଅଦା ରସୁଣ ପେଷ୍ଟ, ଆଉ ନେଇଛି ସୋରିଷ ତେଲ। ପ୍ରଥମେ ଆମେ ମାଛ ମଞ୍ଜିରେ ଲୁଣ ଏବଂ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ତ ବର୍ଷା ଦିନ, ଆରାମସେ ଚାରିଆଡ଼େ ମିଳିଯାଉଛି ମାଛ ଅଣ୍ଡା, ତେଣୁକରି ଆପଣମାନେ ଆଣିକି ନିହାତି ଏପରି ପ୍ରସ୍ତୁତ କରିବେ। ଦେଖନ୍ତୁ, ଆମର କଢ଼େଇ ମଧ୍ୟ ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଦେଇଦେଲି ସୋରିଷ ତେଲ। ଏବେ ମୁଁ ସେଥିରେ ଦେଇଦେବି ପିଆଜ। ମୁଁ 2ଟି ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି। ଏଥିରେ ଟିକେ ପିଆଜ ବେଶିକି ଦେବେ। ଆଉ ଦେଇଛି କିଛି କରି ଲିଭ୍ସ। ତାପରେ ତାକୁ ଭଲ ଭାବରେ ଆମେ ଚଲେଇଦେବା। ଦେଖନ୍ତୁ, ଏହିପରି ଭାବରେ ଟିକେ ଭଲ ଭାବରେ ଚଲେଇଦେବେ। ଆଉ ଏଥିରେ ଟିକେ ସାମାନ୍ୟ ଲୁଣ ଦେବେ, ଯେହେତୁ ମାଛ ଅଣ୍ଡାରେ ଲୁଣ ଦିଆହେଇଛି, ତେଣୁକରି ଦେଖିକି ଦେବେ। ମୁଁ ସାମାନ୍ୟ ଟିକେ ଲୁଣ ଦେଇଛି। ତାକୁ ଭଲ ଭାବରେ ଚଲେଇଦେବା ହାଲକା ଟିକେ ନରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ନରମ ହେଇ ଆସିଲାଣି। ଏବେ ସେଥିରେ 1 ଚାମଚ ଅଦା ଏବଂ ରସୁଣର ପେଷ୍ଟ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ ଦେଇଦେଲି। ତାକୁ ଭଲ ଭାବରେ ଟିକେ ଚଲେଇଦେବା, ମିକ୍ସ କରିଦେବା। ତାପରେ ଏବେ ସେଥିରେ ଦେଇଦେବା ଆମେ ମାଛର ଅଣ୍ଡା ଗୁଡ଼ିକ, ଯେଗୁଡ଼ିକ ମୁଁ ଗଳେଇକି ରଖିଥିଲି। ଦେଖନ୍ତୁ, ତାକୁ ଭଲ ଭାବରେ ଦେଇକି ତାକୁ ଆମେ କଣ୍ଟିନ୍ୟୁଅସଲି ଚଲାଉଥିବା। ଦେଖନ୍ତୁ, ଏପରି ଭାବରେ ଯେପରି ଅଣ୍ଡା ଭଜାଯାଏ, ଭୁଜିଆ କରାଯାଏ, ସେହିପରି ଭାବରେ ଆପଣ ତାକୁ ଚଲେଇବେ। ଦେଖନ୍ତୁ, ପୁରା ଆମର ରେଡ଼ି ହେଇ ଆସିଲାଣି ମାଛ ଅଣ୍ଡା ଭଜା ବା ମାଛ ମଞ୍ଜି ଭଜା, ଯାହାକି ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମର ପୁରା ବଢ଼ିଆ ସେ ହେଇଛି। ଏବେ ତ ଚାରିଆଡ଼େ ମିଳୁଛି, ଆପଣ ନିହାତି ଆଣିକି ପ୍ରସ୍ତୁତ କରନ୍ତୁ। ତାକୁ ଏବେ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ତାକୁ ଏବେ ସର୍ଭ କରିଦେବା ପଖାଳ ସହିତ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ଏବଂ କିଛି କଟା ହୋଇଥିବା ଗୋଲ ଗୋଲ କରିକି କାଟିକି ମୁଁ ପିଆଜ ସହିତ ସର୍ଭ କରିଛି ମାଛ ମଞ୍ଜି ଭଜା ବା ମାଛ ଅଣ୍ଡା ଭଜା। ଆପଣମାନେ ନିହାତି ଥରେ ପ୍ରସ୍ତୁତ କରନ୍ତୁ ଏହିପରି ପୁରା ସିମ୍ପଲ୍ ରେସିପିଟି, କିଛି ଆବଶ୍ୟକ ନାହିଁ, ଘରେ ସବୁ କିଛି ସାମଗ୍ରୀ ରହିଛି। ତେଣୁକରି ଆପଣ ନିହାତି ଏଇ ଡିଶ୍ଟି ପ୍ରସ୍ତୁତ କରନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଫୁଲ୍ ୱାଚ୍ କରିବେ। ଧନ୍ୟବାଦ।